ଆଜି ଆମେ 6 ନମ୍ବରରୁ ଦୀପାବଳିର ଗୋଟିଏ ବହୁତ ସୁନ୍ଦର ଚିତ୍ରଟିଏ ଆମେ ବନେଇବା। ସୋ ଆମେ 6 ନମ୍ବର ଏବେ ଲେଖିଦେଇଛନ୍ତି। ଦେଖନ୍ତୁ, ତିନିଟା ଡଟ୍ ଦେଲେ, ଏଇପଟ ସାଇଡ଼କୁ ମଧ୍ୟ ଏଇଭଳି ଭାବେ କର୍ଭ କରିକି ବୁଲେଇ ନିଅନ୍ତୁ। ଏହାପରେ ଉପର ପଟ ସାଇଡ଼ରେ ମଧ୍ୟ କର୍ଭ କରିକି ବୁଲେଇ ନିଅନ୍ତୁ। ଏବେ ଆମେ କ'ଣ କରୁଛନ୍ତି? ଦୀପ ତିଆରି କରୁଛନ୍ତି। ଦୀପଟି ଦେଖନ୍ତୁ କେତେ ସୁନ୍ଦର ଭାବେ ତିଆରି ହେବ। ଆଉ ଗୋଟେ ଡଟ୍ ମଝିରେ ଦେଇଦେଇକି ଦୁଇପଟ ସାଇଡ଼ରୁ ଆଣିଲେ ଆମକୁ ସୁବିଧା ହେବ। ଏଇଭଳି ଭାବେ ଯୋଡ଼ି ନେବା। ଯୋଡ଼ି ନେଲେ, ଯୋଡ଼ିଲା ପରେ ଏପଟ ସାଇଡ଼ରୁ ଆମେ ଏଇଭଳି ଭାବେ ବାହାର କରିବା, ବାହାରକୁ ଟିକେ ବୁଲେଇବା। ଆରପଟ ସାଇଡ଼୍ ମଧ୍ୟ ସେମ୍ କରିବା। ଆମେ ଯେହେତୁ ମୟୂର ଡିଜାଇନର ଦୀପାବଳିର ରଙ୍ଗୋଲି ବନାଉଛନ୍ତି, ଦୀପାବଳିର ଚିତ୍ର ବନାଉଛନ୍ତି, ତେଣୁକରି ଏଇଭଳି ହେଲେ ଆମକୁ ସହଜ ହେବ। ସେମ୍ ଆର ସାଇଡ଼୍ ମଧ୍ୟ ଏପଟକୁ ଯୋଡ଼ି ନେବା। ଏବେ ମୟୂରର ପୁଚ୍ଛକୁ ଏଇଭଳି ଭାବେ ତିଆରି କରିବା, ବଡ଼ କରିକି ଟିକେ ମୟୂରର ପୁଚ୍ଛ। ଏପଟ ସାଇଡ଼୍ ଆଉ ଗୋଟିଏ ମଧ୍ୟ ମୟୂରର ପୁଚ୍ଛ ଦେଖନ୍ତୁ ବନିଗଲା। ମୟୂରର ପୁଚ୍ଛ ବହୁତ ସୁନ୍ଦର ହେଇଛି। ଏବେ ମୟୂରର ଆଖି, ତାପରେ ମୟୂରର ଥଣ୍ଟ ମଧ୍ୟ ବନେଇଦେଲେ। କେତେ ସହଜ ଅଛି ଦେଖନ୍ତୁ। ଏଇଠି ମୟୂର ମୁଣ୍ଡରେ ଆମେ ଗୋଟିଏ ଦୀପଟିଏ ଦେବା। ଦୀପଟିଏ ଚିତ୍ର କଲେ, ଦୁଇ ସାଇଡ଼ରେ ଆମେ ମୟୂର ମୁଣ୍ଡରେ ଗୋଟିଏ ଗୋଟିଏ ଦୀପ ଚିତ୍ର କରିବା। ଏବେ ମୟୂରର ଚୂଳ ବନିଗଲା। ଦୁଇ ସାଇଡ଼ରେ ଦୁଇ ମୟୂରର ଦୁଇଟା ଚୂଳ ବାହାର କରିଦେବା। ମୟୂରର ପୁଚ୍ଛରେ ଆମେ କିଛି ମୟୂରର ପୁଚ୍ଛ ଷ୍ଟାଇଲ୍ ଡେକୋରେଟ୍ କରିବା। ଏବେ ଆମେ ଦୀପକୁ ଡେକୋରେଟ୍ କରୁଛନ୍ତି। ଛୋଟ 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 ଗାରଟିଏ ଦେବା। ଏବେ ଛୋଟ ଛୋଟ ଶୂନ ଶୂନ ଦେଇକି ଦୀପକୁ ଡେକୋରେଟ୍ କଲେ। ଏବେ ଆମେ ଦୀପଶିଖା ବନେଇଲେ। ଦେଖନ୍ତୁ, ଦୀପଶିଖା ବନିଗଲାଣି। କେତେ ସହଜ ଅଛି। ଆପଣମାନେ ମଧ୍ୟ ଦୀପଶିଖା ବନାନ୍ତୁ। ଏଇଭଳି ଭାବେ ସହଜ ଭାବରେ ବନେଇବେ। ଏଇଟା ଇଏକୁ ରଙ୍ଗୋଲି ତିଆରି କଲେ ମଧ୍ୟ ବହୁତ ସୁନ୍ଦର ଲାଗିବ। ଦୀପାବଳି ପାଇଁ ଏହି ଚିତ୍ରଟି ଆପଣମାନଙ୍କ ପାଇଁ। ଏବେ ଆସନ୍ତୁ ଆମେ କଲର୍ କରିନେବା ସବୁକୁ। ତ ଦୀପାବଳି କାହିଁକି ମନାନ୍ତି, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଦୀପାବଳି କାହିଁକି ପାଳନ କରାଯାଏ, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ।